ଲଟେରୀ ମାଧ୍ୟମରେ ଘର ପକାଇଥିଲା। ଆମେ 2016ରେ ଲଟେରୀ ମାଧ୍ୟମରେ ଘର ପାଇଥିଲୁ। ଚୁକ୍ତି ମୁତାବକ LIG ବାଲା 16 ଲକ୍ଷ, MIG ବାଲା 35 ଲକ୍ଷ। ଆମେ ପଇସା 5 ବର୍ଷରେ ଦେଇସାରିଲୁ। କିନ୍ତୁ ଚୁକ୍ତି ଥିଲା 2019 ଡିସେମ୍ବର ସୁଦ୍ଧା ସେ ଆମକୁ ଘର ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ବର୍ଷେ 10 ମାସ ବିତିଗଲାଣି, ଘର ଦେଇନାହାନ୍ତି ତ ଦେଇନାହାନ୍ତି, କିନ୍ତୁ ଘର କାହିଁ ଦେଇପାରୁନାହାନ୍ତି ତାର ଇଣ୍ଟିମେସନ୍ ବି କରିନାହାନ୍ତି। ଏବେ ରିସେଣ୍ଟଲି 2 ମାସ ତଳେ ସେମାନେ ଇନଫର୍ମେସନ୍ ଆମକୁ କଲେ ଯେ ଆପଣଙ୍କର 332 ଟଙ୍କା ବାକି ଅଛି, ଆପଣ ଦିଅନ୍ତୁ। 332 ଟଙ୍କା ପାଇଁ ହାଉସିଂ ବୋର୍ଡ଼ ଆମକୁ ଲେଟର୍ କରିପାରୁଛି, କିନ୍ତୁ କାହିଁକି ଡେରି କରୁଛି ତା ବି କହିପାରୁନି। ଆମେ ସେ ବିଷୟରେ ବୁଝିବା ପାଇଁ ଯେତେ ଥର ହାଉସିଂ ବୋର୍ଡ଼ ଅଫିସକୁ ଆସିଛୁ, ବିଭିନ୍ନ ଆଳ ଦେଖେଇ ଆଙ୍କୁ ପଚାର, ତାଙ୍କୁ ପଚାର, ଚେୟାରମ୍ୟାନଙ୍କୁ ଭେଟ କର, ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଭେଟ କର, ଏମିତି କହି ଚାଲିଛନ୍ତି। ଦିନ ଗଡ଼ି ଚାଲିଛି, କିନ୍ତୁ ଘର ଦେବାର ନାଁ ଧରୁନାହାନ୍ତି।
କ'ଣ ଦାବି କରିଛନ୍ତି ଆପଣ? ଆପଣ କ'ଣ ଦାବି କରିଛନ୍ତି?
ଆମର ଦାବି, ତୁରନ୍ତ ଆମକୁ ଘର ଦିଅନ୍ତୁ। ନଚେତ୍ ଘର ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ତାହେଲେ ଆମେ ଯେଉଁ EMI paid କରୁଛୁ ବ୍ୟାଙ୍କରେ, ସେ EMI ଆମକୁ ରିଟର୍ଣ୍ଣ କରନ୍ତୁ।
ଆପଣ କେତେ ଜଣ ଲୋକ?